କଂଗ୍ରେସର ଦ୍ବିତୀୟ ପର୍ଯ୍ୟାୟ ପଦଯାତ୍ରା। ମାଲକାନଗିରିରୁ ୫ ଦିନ ଧରି ପଦଯାତ୍ରା ହେବ। ବିଜେପି ସରକାରଙ୍କ ବିଫଳତା ଉଠାଇବ ଦଳ। ଫେବୃଆରୀରେ ବିଧାନସଭା ଘେରାଉ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରୁ ଓଡିଶା ଅଭିଯାନ ଆରମ୍ଭ କରିବ କଂଗ୍ରେସ। ଜାନୁଆରୀ ୩୦ରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ମାଲକାନଗିରିରୁ ଦଳ ଆରମ୍ଭ କରିବ ଦ୍ବିତୀୟ ପର୍ଯ୍ୟାୟ ପଦଯାତ୍ରା। ଗୋଟିଏ ବ୍ଲକରେ ଗୋଟିଏ ଦିନ ପଦଯାତ୍ରା ହେବ। ପ୍ରତି ଜିଲ୍ଲାରେ ୨୦ କିଲୋମିଟର ଚାଲିବେ କଂଗ୍ରେସ କର୍ମୀ ଓ ନେତା। ମାଲକାନଗିରିରେ ୫ ଦିନ ଧରି ପଦଯାତ୍ରା ହେବ। ଏହାପରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ପରେ ପୂରା ଓଡ଼ିଶାରେ ପଦଯାତ୍ରା କରାଯିବ। ବିଜେପି ସରକାରଙ୍କ ବିଫଳତା ସହ ସ୍ଥାନୀୟ ଅଞ୍ଚଳରେ ହେଉଥିବା ସମସ୍ୟାକୁ ନେଇ ପଦଯାତ୍ରା ଆୟୋଜନ କରାଯିବ। ଏହାସହ ଧାନମଣ୍ଡି ସମସ୍ୟା, ବିଜୁଳି ସମସ୍ୟା ଭଳି ଅନେକ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖକୁ ଯିବ। ଫେବୃଆରୀରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଛି ଦଳ।
୩୦ ଜାନୁଆରୀରୁ ପଦଯାତ୍ରା ପୁଣି ଥରେ ଚାଲିବ। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ ୩୦ ଜାନୁଆରୀରେ। ତେଣୁ ଓଡ଼ିଶାରେ ଗାନ୍ଧୀ ପଥ ଓଡ଼ିଶା ସେଇ ଦିନଠୁ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ମାଲକାନଗିରିରେ ଯେଉଁଟା ବାକି ଅଛି, ୫ ଦିନର ଯାତ୍ରା ହେବ, ତାପରେ ନବରଙ୍ଗପୁର ଜିଲ୍ଲା ହେବ, ତାପରେ କୋରାପୁଟ, ତାପରେ ରାୟଗଡ଼ା, ଏମିତି ହେଇକି ତା ପରବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଲିବ। ଗୋଟେ ଜିଲ୍ଲା, ଗୋଟେ ବ୍ଲକରେ ଗୋଟେ ଦିନର ଯାତ୍ରା, ୨୦ କିଲୋମିଟର। ସ୍ଥାନୀୟ ସବୁ ଇସ୍ୟୁମାନଙ୍କର ପାଇଁ ବି ହେବ। ସବୁ ସମସ୍ୟାର ନିଦାନ ହେଉଛି ଗାନ୍ଧୀ ପଥେ ଓଡ଼ିଶା।
ବିଜେପି ସରକାର ବିରୋଧରେ ଜନମତ ସୃଷ୍ଟି କରିବାକୁ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ଦଳର ରାଜନୈତିକ ବ୍ୟାପାର କମିଟିରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବାକୁ ରଖାଯାଇଛି ଭିଜନ।
ବିଜେପିର ଯେଭଳି ଭାବରେ ମନୋମୁଖୀ କାର୍ଯ୍ୟକ୍ରମ ଏବଂ ଲୋକପ୍ରିୟତା ହରେଇଛନ୍ତି, ଗୋଟିଏ ପଦଯାତ୍ରା ସେମିତି ଚାଲିବ ଏବଂ ପ୍ରତିଦିନ କାର୍ଯ୍ୟକ୍ରମ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ମଣ୍ଡିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିବ, ସେ ଚାଲିବ ଏବଂ ବିଧାନସଭା ଘେରାଉ ହେବ ଫେବୃଆରୀ ମାସରେ। ହଠାତ୍ ବିଜେପି କୋଲାପ୍ସ ହେଇଯିବ, ଗୋଟେ କ'ଣ ଘଟଣା ଘଟିଯିବ ଏବଂ ବିରାଟ ଜନବିସ୍ଫୋରଣ ହେବ।
ନୂଆବର୍ଷରୁ ଅସଜଡ଼ା କଂଗ୍ରେସକୁ ସଜାଡ଼ିବା ସହ ଘନ ଘନ ରାଜନୈତିକ କାର୍ଯ୍ୟକ୍ରମ ଜରିଆରେ କଂଗ୍ରେସକୁ ଚଳଚଞ୍ଚଳ କରିବାକୁ ପିସିସି ସଭାପତି ପ୍ରସ୍ତୁତ କରିଛନ୍ତି ଖସଡ଼ା। ଏହାକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।